ଫ୍ରେଣ୍ଡସ୍, ଆପଣଙ୍କର ବ୍ଲାକ୍ ମ୍ୟାଜିକ୍ ବା କଳା ଯାଦୁ ମାଧ୍ୟମରେ ଯେଉଁ ତୀବ୍ର ଶକ୍ତିଶାଳୀ ବଶୀକରଣ କ୍ରିୟାକୁ ସମ୍ପାଦନ କରାଯାଏ, ତାହା ଉପରେ ଏକ ପରୀକ୍ଷିତ ଉପାୟ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ ସେୟାର କରୁଛି। ତେବେ ଏହି ବ୍ଲାକ୍ ମ୍ୟାଜିକ୍ର ଏହି ଶକ୍ତିଶାଳୀ ପ୍ରୟୋଗଟିକୁ ସେୟାର କରିବା ପୂର୍ବରୁ ଏକ ଜ୍ଞାତବ୍ୟ ତଥ୍ୟ ଏଇଠି ମୁଁ ସେୟାର କରୁଛି। ଯେଉଁ ଭାଇ ଭଉଣୀମାନେ ସେମାନଙ୍କର ଅଜାଣତରେ ଏହି ବ୍ଲାକ୍ ମ୍ୟାଜିକ୍ର ଶିକାର ହୋଇକରି ଅନେକ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି, ସେମାନଙ୍କୁ ଏଇଠି ମୁଁ କିଛିଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେୟାର କରିବା ପାଇଁ ଚାହୁଁଛି। ଯେତେବେଳେ ସେମାନେ ସେଲୁନ୍ ହଉ କିମ୍ବା ପାର୍ଲର ହଉ ଯାଉଛନ୍ତି, ସେଟା ତାଙ୍କର କେଶକୁ ବିନ୍ୟାସ କରିବା ପାଇଁ, କେଶ କାଟିବା ପାଇଁ, ସେତେବେଳେ ଟିକେ ସତର୍କ ରହିବେ ଯେ ଏଇ କେଶ ମାଧ୍ୟମରେ ବ୍ଲାକ୍ ମ୍ୟାଜିକ୍ ଶୀଘ୍ର ଭାବରେ ସଂଗଠିତ କରାହୋଇଥାଏ। ଯଦି ଆପଣଙ୍କର ଶତ୍ରୁବର୍ଗ ସେଭଳି ପ୍ରାବଲ୍ୟ ଅଛନ୍ତି, ତେବେ ସେଇ ସେଲୁନ୍ କିମ୍ବା ପାର୍ଲରରେ ଗୁପ୍ତ ଭାବରେ ରହିଥାନ୍ତି କିମ୍ବା ସେହି ସେଲୁନ୍ କିମ୍ବା ପାର୍ଲରର ଯେଉଁ ବାରିକ ଭାଇ ଭଉଣୀ ଅଛନ୍ତି, ତାଙ୍କ ସହ ଅର୍ଥ ଦେଣନେଣର ସମ୍ପର୍କ ରଖିକିରି ଆପଣଙ୍କର କେଶକୁ ସେମାନେ ସଂଗ୍ରହ କରିଥାନ୍ତି ଏବଂ ସେଇ କେଶ ମାଧ୍ୟମରେ ଆପଣଙ୍କ ଉପରକୁ ବ୍ଲାକ୍ ମ୍ୟାଜିକ୍ର ପ୍ରୟୋଗ କରିଥାନ୍ତି। ତେବେ ଏଥିରୁ ବର୍ତ୍ତିବା ପାଇଁକି ଆପଣଙ୍କୁ ପ୍ରାଥମିକ ଭାବରେ ଯେତେବେଳେ ଆପଣ ସେଲୁନରେ କେଶ କାଟୁଛନ୍ତି କିମ୍ବା ପାର୍ଲରରେ କେଶକୁ ବିନ୍ୟାସ କରୁଛନ୍ତି, ସେତେବେଳେ ସେଇ ବାରିକ ଭାଇଙ୍କୁ କହିବେ ଯେ ଶୀଘ୍ର ଆପଣଙ୍କର କେଶ ଯୋଉ କଟା ହେଇକି ତଳେ ପଡ଼ିଛି, ତାପରେ ଝାଡୁ ଲଗେଇଦେବେ। ଝାଡୁ ଲଗେଇବା ଦ୍ୱାରା କ'ଣ ହବ ନା, ଆପଣଙ୍କର ସେହି କେଶକୁ ନେଇକି ଯଦି କେହି ବ୍ଲାକ୍ ମ୍ୟାଜିକ୍ ତନ୍ତ୍ରମନ୍ତ୍ର ପ୍ରୟୋଗ କରିଥାଏ, ତେବେ ତାହା ଆଉ କାର୍ଯ୍ୟ କରିବ ନାହିଁ। ଯଦି ଏଭଳି ସମ୍ଭବ ନ ହୁଏ, ତେବେ ଆପଣ ଗୃହରୁ ଗୋଟେ କାଗଜକୁ ଦୁଇ ଫାଳ କରି କାଟିକିରି ତାକୁ ଆପଣଙ୍କର ମଥାରେ ମାରିକିରି ଆପଣ ସେଲୁନ୍ କିମ୍ବା ପାର୍ଲରକୁ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ଲାକ୍ ମ୍ୟାଜିକ୍ କାର୍ଯ୍ୟ କରିବ ନାହିଁ। ତାପରେ କାଗଜ ଲେମ୍ବୁ ମଧ୍ୟ ଆପଣଙ୍କର କେଶ ପାଇଁ ବହୁତ ଉପକାରୀ। କେଶକୁ ସୁଦୃଢ଼ କରିବା ସହ କେଶର ଔଜ୍ଜଲ୍ୟତା ମଧ୍ୟ ବଢ଼ାଇଥାଏ। ଅତଏବ ଦୁଇ ଆଡ଼ୁ ଆପଣ ଲାଭ ହେବ ଆଉ ବ୍ଲାକ୍ ମ୍ୟାଜିକ୍ ସମ୍ଭବ ହୋଇପାରିବ ନାହିଁ ଏବଂ ଆପଣଙ୍କର କେଶର ମଧ୍ୟ ସୁରକ୍ଷା ହୋଇପାରିବ। ଏଥିସହ ଯେଉଁ ଭାଇ ଏବଂ ଭଉଣୀମାନେ ସେମାନଙ୍କର ପୋଷାକ ପତ୍ରକୁ ଏଣେ ତେଣେ ଫିଙ୍ଗି ଦେଇଥାନ୍ତି କିମ୍ବା ନଖକୁ କାଟିକି ଏଣେ ତେଣେ ଫିଙ୍ଗି ଦେଇଥାନ୍ତି, ଅଥବା ଯେତେବେଳେ ସେମାନେ ବାହାରେ ଚା ପିଉଛନ୍ତି, ଶେଷୋକ୍ତ କିଛି ଚାହା ସେଇ ଗ୍ଲାସରେ ଛାଡ଼ି ଦେଇଥାନ୍ତି କିମ୍ବା ପାଣି ମଧ୍ୟ ଛାଡ଼ି ଦେଇଥାନ୍ତି, ଏ ଉପରେ ସେମାନେ ସତର୍କ ରହିବେ। କାରଣ ଏ ସବୁ ମାଧ୍ୟମରେ ମଧ୍ୟ ବ୍ଲାକ୍ ମ୍ୟାଜିକ୍ ଖୁବ୍ ଶୀଘ୍ର ହୋଇଥାଏ। ଆପଣଙ୍କର ଅଇଁଠା ଚାହା ହଉ, ଅଇଁଠା ପାଣି ହଉ, ଏ ଅଇଁଠା ଚା ଏବଂ ପାଣିରେ ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାକୁ ପ୍ରୟୋଗ କରାହୋଇଥାଏ। ଏତଦ୍ ବ୍ୟତିରେକେ ଯେଉଁ ଆପଣଙ୍କର ନିଜର ନଖ କାଟିକି ଏଣେ ତେଣେ ଫିଙ୍ଗୁଛନ୍ତି, ନଖକୁ ଏଣେ ତେଣେ ନ ଫିଙ୍ଗିକିରି ଯଦି ଜଳ ପ୍ରବାହିତ କରୁଛନ୍ତି, ତେବେ ନଖ ଆଉ କେହି ସଂଗ୍ରହ କରିପାରିବେ ନାହିଁ। ବାକି ରହିଲା ଆପଣଙ୍କର ପୁରୁଣା ପୋଷାକ ପତ୍ର, ୟାକୁ ଏଣେ ତେଣେ ଫିଙ୍ଗିବା ଟିକେ ବନ୍ଦ କରିବେ, କାରଣ ଏଇ ପୋଷାକ ପତ୍ର କୌଣସି ଖଣ୍ଡେ ଅଂଶ ନେଇକରି ବି ବ୍ଲାକ୍ ମ୍ୟାଜିକ୍ କରାହୋଇଥାଏ। ଏତଦ୍ ବ୍ୟତିରେକେ ଯେତେବେଳେ ଆପଣମାନେ ମେଡିକାଲ ଯାଉଛନ୍ତି, ଆପଣଙ୍କର ବ୍ଲଡ ଟେଷ୍ଟ କରାହେଉଛି, ସେ ଯେଉଁ ଛୁଞ୍ଚି ସାହାଯ୍ୟରେ ବ୍ଲଡ ଟେଷ୍ଟ କରାହୁଏ, ଯେଉଁ ରକ୍ତ ତାକୁ ତୁଳାରେ ପୋଛିକିରି ଡକ୍ଟରମାନେ ବାହାରକୁ ଫିଙ୍ଗି ଦେଇଥାନ୍ତି, ତା ଦେହରେ ମଧ୍ୟ ଆପଣଙ୍କର ବ୍ଲାକ୍ ମ୍ୟାଜିକ୍ ମଧ୍ୟ ପ୍ରୟୋଗ କରିଥାନ୍ତି ଶତ୍ରୁମାନେ। ଶତ୍ରୁମାନେ ଆଢୁଆଳରେ ଥାନ୍ତି। ଯେଉଁଭଳି ଭାବରେ ଆପଣଙ୍କ ରକ୍ତ ସେ ତୁଳାରେ ସେମାନେ ପୋଛିକିରି ବାହାରକୁ ଫିଙ୍ଗୁଛନ୍ତି, ତାକୁ ତୁରନ୍ତ ସଂଗ୍ରହ କରିକିରି ସେଥିରେ ବ୍ଲାକ୍ ମ୍ୟାଜିକକୁ ପ୍ରୟୋଗ କରିଥାନ୍ତି, ଯାହାକି ଆପଣଙ୍କର ଜୀବନକୁ ଦୁର୍ବିସହ କରି ପକାଇଥାନ୍ତି। ବ୍ଲାକ୍ ମ୍ୟାଜିକ୍ ଯେଭଳି ଭାବରେ ଶକ୍ତିଶାଳୀ ଭାବରେ ତୁରନ୍ତ କାର୍ଯ୍ୟ କରିଥାଏ, ଯଦି ଅଭିଜ୍ଞ ତାନ୍ତ୍ରିକଙ୍କ ପାଖକୁ ଆପଣ ଯାଆନ୍ତି, ତାକୁ ଶୀଘ୍ର ମଧ୍ୟ କାଟି ହୋଇଥାଏ। ଅତଏବ ବ୍ଲାକ୍ ମ୍ୟାଜିକ୍ ଉପରେ ଆପଣ ଭୟ କରିବାର ନାହିଁ। ଏଇ କେତେ ଗୁଡ଼ିଏ ଜିନିଷକୁ ଆପଣମାନେ ଯଦି ଜଗିଯିବେ, ତେବେ ଆପଣଙ୍କ ଉପରେ କେହି ବ୍ଲାକ୍ ମ୍ୟାଜିକ୍ ଆଉ ପ୍ରୟୋଗ କରିପାରିବେ ନାହିଁ। ତେବେ ଆଜିର ଯେଉଁ ଶକ୍ତିଶାଳୀ ପ୍ରୟୋଗ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି ଯେ ପ୍ରକୃତରେ ବ୍ଲାକ୍ ମ୍ୟାଜିକକୁ କିଭଳି ଆପଣମାନେ ସହଜରେ ସମ୍ପାଦନ କରିପାରିବେ। ଯଦି ଆପଣମାନେ ଏହାକୁ ନିଜର ବ୍ୟକ୍ତିଗତ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରୟୋଗ କରିବେ, ଯେକୌଣସି ନାରୀ ବା ପୁରୁଷଙ୍କୁ ଆପଣ ନିଜର ଅକ୍ତିଆରକୁ ଆଣିକରି ଯେକୌଣସି ପ୍ରକାର ଅଭୀଷ୍ଟ ମଧ୍ୟ ଆପଣ ହାସଲ କରିପାରିବେ। ତେବେ ଏଇ ବ୍ଲାକ୍ ମ୍ୟାଜିକ୍ର ଶକ୍ତିଶାଳୀ ଉପାୟକୁ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏକ ଶକ୍ତିଶାଳୀ ବ୍ଲାକ୍ ମ୍ୟାଜିକ୍ କିଭଳି ଆପଣମାନେ ସହଜରେ ସମ୍ପାଦନ କରିପାରିବେ ଏବଂ ଏକ ତୀବ୍ର ବଶୀକରଣ ଶକ୍ତିକୁ ପ୍ରୟୋଗ କରିପାରିବେ, ଯାହାଦ୍ୱାରା କି ଆପଣ ଯେଉଁ ନାରୀ ବା ପୁରୁଷଙ୍କୁ ଚାହୁଁଛନ୍ତି ଆପଣଙ୍କ ନିକଟବର୍ତ୍ତୀ ହେବା ପାଇଁ, ତାଙ୍କ ମାଧ୍ୟମରେ କୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ କିଭଳି ସହଜରେ ତାକୁ ସମ୍ପାଦନ କରିପାରିବେ। ଯଦି ଆପଣମାନେ ଏହାକୁ ନିଜର ବ୍ୟକ୍ତିଗତ କଲ୍ୟାଣ, ସାମାଜିକ କଲ୍ୟାଣ କାର୍ଯ୍ୟରେ ବିନିଯୋଗ କରନ୍ତି, ତେବେ ଏହାର ଶକ୍ତି ବହୁଗୁଣିତ ହେବ। ତେବେ ଏଥିପାଇଁ ଆପଣଙ୍କୁ ମାତ୍ର ଯାହା ସାମଗ୍ରୀ ଆବଶ୍ୟକ ହେବ ତା ଏଇଭଳି। ପ୍ରାଥମିକ ଭାବରେ ଆପଣଙ୍କର ପାଖରେ ଥିବା ଯେକୌଣସି ମଶାଣି ଭୂଇଁ ଅଛି, ଟିକେ ସେଠାରେ ଅନୁସନ୍ଧାନ କରିବେ। ଆପଣଙ୍କର ଶବ ଉପରେ ଯେଉଁ କପଡ଼ା ଫିଙ୍ଗା ଯାଇଥାଏ, ଆପଣ ସେଇ କପଡ଼ାରୁ ଟିକେ ଛୋଟ ଖଣ୍ଡିଏ ଅଂଶ ମଶାଣିରୁ ଆପଣଙ୍କୁ ସଂଗ୍ରହ କରିବାର ଅଛି। କେବେ ନା ଆପଣଙ୍କର ଶନିବାର ହଉ, କୃଷ୍ଣ ପକ୍ଷର ମଙ୍ଗଳବାର ହଉ କିମ୍ବା ଅମାବାସ୍ୟା ହଉ, ଅର୍ଥାତ୍ ଆପଣଙ୍କର ମାସକ ଯେଉଁ ଦୁଇ ଗୋଟି ପକ୍ଷ ରହୁଛି, ଶୁକ୍ଳ ପକ୍ଷ ଯେତେବେଳେ ଚନ୍ଦ୍ର ବଢ଼ି ବଢ଼ିକିରି ପୂର୍ଣ୍ଣିମା ଆଡ଼କୁ ଯାଇଥାଏ ଏବଂ ଆଉ ଗୋଟିଏ ପକ୍ଷ ରହୁଛି କୃଷ୍ଣ ପକ୍ଷ, ଯେତେବେଳେ ଚନ୍ଦ୍ର ଆସ୍ତେ ଆସ୍ତେ କ୍ଷୟ ହେଇକରି ଅମାବାସ୍ୟା ଆଡ଼କୁ ଯାଉଥାଏ, ସେଇ କୃଷ୍ଣ ପକ୍ଷର ମଙ୍ଗଳବାର ହଉ କିମ୍ବା ଶନିବାର ହଉ ଅଥବା ଅମାବାସ୍ୟା ତିଥିରେ ହଉ, ଏଇ ଛୋଟ ଖଣ୍ଡେ କପଡ଼ା ମଶାଣି ପଦାରୁ ଆପଣ ସଂଗ୍ରହ କରିବେ। ମାତ୍ର 2-3 ଆଙ୍ଗୁଳିର କପଡ଼ା ହେଲେ ମଧ୍ୟ ଚଳିବ। ଇଏ ହେଲା ପ୍ରାଥମିକ ଜିନିଷ। ଏବଂ ଗୋଟେ ଛୁଞ୍ଚିକୁ ସଂଗ୍ରହ କରିବେ, ଯେଉଁ ଛୁଞ୍ଚି ଆପଣଙ୍କର କୋଉଠି କେବେ ବ୍ୟବହାର ହୋଇନଥିବ। ଏବଂ ଆଉ କିଛି ଅଳତା ସଂଗ୍ରହ କରିବେ, ଯେଉଁ ଅଳତା କି ଆପଣଙ୍କର ପୂଜା ସାମଗ୍ରୀ ଦୋକାନ ହଉ କିମ୍ବା ଷ୍ଟେସନାରୀ ଦୋକାନ ହଉ, ସେଠାରୁ ଆପଣମାନେ ଅଳତାଟିକୁ ସଂଗ୍ରହ କରିବେ, ଯେଉଁ ଅଳତା ପୂର୍ବରୁ ବ୍ୟବହାର ହୋଇନଥିବ। ଏଇଭଳି ଭାବରେ ଆପଣ ଏତିକି ଜିନିଷ ସଂଗ୍ରହ କରିସାରିଲା ପରେ ଯେକୌଣସି ଶନିବାର କିମ୍ବା ମଙ୍ଗଳବାର ଆପଣ କ୍ରିୟାଟିକୁ ଆରମ୍ଭ କରିବେ। କ୍ରିୟାଟିକୁ ଆରମ୍ଭ କରିବା ପାଇଁ ଆପଣଙ୍କର କୌଣସି ସମୟର ଆବଶ୍ୟକ ନାହିଁ। ଏହାକୁ ଆପଣମାନେ ଦିନରେ କରିପାରିବେ ଏବଂ ରାତ୍ରରେ ମଧ୍ୟ ପ୍ରୟୋଗ କରିପାରିବେ। ଯଦି ଦିନରେ ଆପଣମାନେ ପ୍ରୟୋଗ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ଭଲ ହେବ, କାରଣ ଆପଣ ତ ଆଉ ସେତେ ସାହସୀ ହୋଇନଥିବେ। କେବଳ ସେଇ କପଡ଼ା ଟିକକ ଆପଣ ସଂଗ୍ରହ କରିବା ପାଇଁ ଯାହା ଆପଣଙ୍କୁ ଟିକେ ସାହସର ଆବଶ୍ୟକ ଅଛି। ତେବେ ସେଇ କପଡ଼ା ଉପରେ ଆପଣ ଯେଉଁ ଅଳତାଟିକୁ ଆଣିଲେ, ସେ ଅଳତାରେ ଗୋଟିଏ ଲଭ୍ ହାର୍ଟର ଚିହ୍ନକୁ ନିଜର ଅନାମିକା ଅଙ୍ଗୁଳି ସହାୟତାରେ ଆଙ୍କିବାକୁ ପଡ଼ିବ। ଯେକୌଣସି ଶନିବାର ହେଉ କିମ୍ବା ମଙ୍ଗଳବାର ହେଉ, ଦିବା ସମୟରେ କିମ୍ବା ରାତ୍ର ସମୟରେ, ଆପଣଙ୍କ ସୁବିଧା ଅନୁସାରେ। ତେବେ ଯେତେବେଳେ ଆପଣମାନେ କ୍ରିୟାଟିକୁ କରିବେ, ଶୁଦ୍ଧ ପୂତ ହୋଇ କରିବେ। ଏକ କଳା ଆସନ ପକେଇକି ବସିବେ। ଆପଣଙ୍କର ମୁଖଟିକୁ ପଶ୍ଚିମ ଦିଗକୁ ରଖିବେ। ସେଭଳି ଭାବରେ ଏକାନ୍ତମୟ ପରିବେଶରେ କରିବେ, ଯେଭଳି କେହି ଆପଣଙ୍କୁ ଡିଷ୍ଟର୍ବ ନ କରନ୍ତି, କାରଣ ଡିଷ୍ଟର୍ବ ହେଲା କ୍ଷଣି ହିଁ ଏ କ୍ରିୟା ବିଘ୍ନତା ଆସିବ। ଅତଏବ କୋଳାହଳମୟ ସ୍ଥାନ ନଥିବ, ସେଭଳି କୌଣସି ବାହ୍ୟ ଶବ୍ଦ ନଥିବ କିମ୍ବା ମୋବାଇଲରୁ ରିଙ୍ଗ ଆସୁନଥିବ। ଏହିଭଳି ଅବସ୍ଥାରେ ଆପଣ ପଶ୍ଚିମ ଦିଗର ମୁଖା ହୋଇକରି, କଳା ଆସନ ପକେଇକରି, ଶୁଦ୍ଧପୁତ ହୋଇକରି ସେହି ମଶାଣି ପଦାରୁ ଯେଉଁ କପଡ଼ାଟିକୁ ଆଣିଛନ୍ତି, ତା ଉପରେ ନିଜର ଅନାମିକା ଆଙ୍ଗୁଳି, ଅର୍ଥାତ୍ ଯେଉଁ ଆଙ୍ଗୁଳିରେ ଆପଣମାନେ ମୁଦି ପିନ୍ଧନ୍ତି ଦକ୍ଷିଣ ହସ୍ତର, ସେଇ ଅନାମିକା ଆଙ୍ଗୁଳିକୁ ଆପଣ ଲେଖନୀ ହିସାବରେ ବ୍ୟବହାର କରିକିରି ଯେଉଁ ସଦ୍ୟ ଅଳତାଟିକୁ ମାର୍କେଟରୁ କିଣିଛନ୍ତି, ସେ ଅଳତାରେ ଆପଣ ସେ କପଡ଼ା ଉପରେ ଗୋଟିଏ ଲଭ୍ ହାର୍ଟ ବା ଦିଲର ଚିହ୍ନକୁ ଅଙ୍କନ କରିବେ, ଯେଉଁଥିରେ କି ଆପଣଙ୍କର ତୀର ଚିହ୍ନ ନଥିବ। କେବଳ ପ୍ଲେନ୍ ପାନପତ୍ର ଭଳି ଏକ ଲଭ୍ ହାର୍ଟକୁ ଆପଣମାନେ ସେଇଠି ଅଙ୍କନ କରିବେ। ଏବଂ ଅଙ୍କନ କରିସାରିଲା ପରେ ସେଇ ଲଭ୍ ହାର୍ଟ ଭିତରେ ଏଇ କେତେଗୋଟି ଶବ୍ଦକୁ ଆପଣମାନେ ଲେଖିବେ। ଶବ୍ଦ ଗୁଡ଼ିକ ଏଇଭଳି ରହିବ: ମୋର ମୋହିନୀ ମଶାନ ମୋହିନୀ ଅମୁକ ଲପଟ ଲପଟ ହୃଦୟ ମୋହିନୀ। ମୁଁ ଆଉଥରେ କହିଦଉଛି, ମୋର ମୋହିନୀ ମଶାନ ମୋହିନୀ ଅମୁକ ଲପଟ ଲପଟ ହୃଦୟ ମୋହିନୀ। ଆପଣମାନେ ସେ ଅମୁକ ସ୍ଥାନରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମ ନେବେ, ଯାହାଙ୍କୁ ଆପଣମାନେ ଏହି କ୍ରିୟାରେ ସାମିଲ କରିଛନ୍ତି। ଧରାଯାଉ ତାଙ୍କ ନାମ ହେଉଛି ରାନୀ। ତ ଆପଣଙ୍କର ଏଇଭଳି ଭାବରେ ତା ଭିତରେ ଶବ୍ଦ ଲେଖିବେ: ମୟୂର ମୋହିନୀ ମଶାନ ମୋହିନୀ ରାନୀ ଲପଟ ଲପଟ ହୃଦୟ ମୋହିନୀ। ଏଇଭଳି ଭାବରେ ଆପଣ ସେହି ଅଳତା ଏବଂ ଆପଣଙ୍କର ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳି, ଯେଉଁ ଅଙ୍ଗୁଳିରେ ଆପଣମାନେ ମୁଦି ପିନ୍ଧନ୍ତି, ରିଙ୍ଗ ଫିଙ୍ଗର, ତାରି ସହାୟତାରେ ଆପଣମାନେ ଏହାକୁ ଲେଖିବେ। ଲେଖି ସାରିଲା ପରେ ସେ ଯେଉଁ ଛୁଞ୍ଚିଟିକୁ ରଖିଛନ୍ତି, ଛୁଞ୍ଚିଟିକୁ ଦକ୍ଷିଣ ହସ୍ତରେ ଧରିବେ ଏବଂ ଏଇ ଯେଉଁ ଶବ୍ଦ ଆପଣ ତା ଭିତରେ ଲେଖିଲେ, ମୋର ମୋହିନୀ ମଶାନ ମୋହିନୀ ଅମୁକ ଲପଟ ଲପଟ ହୃଦୟ ମୋହିନୀ, ଏ ଶବ୍ଦ ଆପଣମାନେ ସେଇଠି 108 ବାର ଉଚ୍ଚାରଣ କରିକିରି ସେଇ ଛୁଞ୍ଚି ଉପରକୁ 108 ବାର ଫୁଙ୍କ ମାରିବେ। ଛୁଞ୍ଚିକୁ ଚାହିଁକିରି ଆପଣଙ୍କୁ ଏତିକି କରିବାକୁ ପଡ଼ିବ। ତେବେ ଏ କର୍ମ କରିବା ପୂର୍ବରୁ, ଅର୍ଥାତ୍ ଏହାକୁ 108 ବାର ଉଚ୍ଚାରିତ କରିବା ପୂର୍ବରୁ, ଆପଣଙ୍କର ସେଇ ଅନାମିକା ଆଙ୍ଗୁଳି, ଯେଉଁ ଅନାମିକା ଆଙ୍ଗୁଳିରେ ଆପଣମାନେ ଏହାକୁ ସବୁ ଲେଖିଲେ, ସେଇ ଅନାମିକା ଆଙ୍ଗୁଳିରୁ ସାମାନ୍ୟ ଟିକେ ରକ୍ତ ସେ ଛୁଞ୍ଚିର ଅଗ୍ରରେ ଲଗେଇକିରି ଆପଣମାନେ ଏଇ କ୍ରିୟାଟିକୁ ଏଇଭଳି ଭାବରେ 108 ଥର ଶବ୍ଦ ଗୁଡ଼ିକୁ ଉଚ୍ଚାରିତ କରିକିରି 108 ଥର ଫୁଙ୍କିବା ପାଇଁ ପଡ଼ିବ। ଏଇଭଳି ଭାବରେ ଆପଣ ସେଠି 108 ଥର ଏହି ଶବ୍ଦ ସମୂହକୁ ଉଚ୍ଚାରିତ କରିକିରି 108 ଥର ଫୁଙ୍କ ମାରି ସାରିଲା ପରେ ସେଇ ଛୁଞ୍ଚିଟିକୁ ଆପଣଙ୍କର ସେ ଯେଉଁ ପାନପତ୍ର ଦିଲ୍ ବା ଲଭ୍ ହାର୍ଟକୁ ଆଙ୍କିଛନ୍ତି, ଯେଉଁଥିରେ କି ଶବ୍ଦ ଲେଖିଛନ୍ତି, ତାର ଠିକ୍ ମଝିଆମଝି ଆପଣ ଏଇ ଛୁଞ୍ଚିଟିକୁ ଫୁଟେଇ ଦେବାର ଅଛି। ଏବଂ ଫୁଟେଇ ସାରିଲା ପରେ ଏହାକୁ ନେଇକରି ଆପଣଙ୍କର ସେଇ ମଶାଣି ପଦାରେ, ଯେଉଁ ମଶାଣି ପଦାରୁ ଆପଣମାନେ କପଡ଼ାଟିକୁ ସଂଗ୍ରହ କରିଥିଲେ, ତାକୁ ଗାତ ଖୋଳିକରି ପୋତି ଦେବେ ଏବଂ ତା ଉପରେ ଆପଣ ଗୋଟେ ମିଠା ପାନକୁ ରଖିବେ, କିଛି ଧୂପ ଦୀପ ନୈବେଦ୍ୟକୁ ପ୍ରଦର୍ଶନ କରିବେ ଏବଂ କିଛି ସୁରା ତା ଉପରେ ଢାଳି ଦେବେ। ଢାଳି ଦେଇକରି ଚୁପଚାପ ଏକ ମୁହାଁଇକିରି ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଏହାର ଏକ ଚମତ୍କାର ପ୍ରକ୍ରିୟା ଆପଣ ଦେଖିବେ। ଏ ବ୍ଲାକ୍ ମ୍ୟାଜିକ୍ର ଏଭଳି ଶୀଘ୍ର ପ୍ରଭାବ ଆସିବ, ଯଦି ଆପଣମାନେ ସକାଳେ କ୍ରିୟାଟିକୁ କରିଥିବେ, ସନ୍ଧ୍ୟା ଭିତରେ ସେ ନାରୀ ପୁରୁଷଙ୍କର କ'ଣ ହେବ ସିଏ ମଧ୍ୟ ଜାଣିବେ ନାହିଁ, ଆପଣଙ୍କ ପାଖରେ ହାଜିର ହୋଇଯିବେ, ଆପଣଙ୍କର ଅଭୀଷ୍ଟକୁ ପୂର୍ଣ୍ଣ କରିବେ। ଏବେ ମଶାଣିକୁ ଯିବା ପୂର୍ବରୁ ଆପଣମାନେ ଏକ ପୋତିବା ପୂର୍ବରୁ ସେଭଳି ଏକାନ୍ତ ମୁହୂର୍ତ୍ତରେ ଯାଇଥିବେ, କାହାକୁ ସାଙ୍ଗରେ ନେବେ ନାହିଁ, ଖାଲି ପାଦରେ ଯାଇଥିବେ, ଖାଲି ପାଦରେ ମଧ୍ୟ ଫେରିବେ। ଯେତେ ମୌନତା ଅବଲମ୍ବନ କରିବେ ଏ କ୍ରିୟାରେ, ଆପଣଙ୍କର ସେତେ ଶୀଘ୍ର ସଫଳତା ଆସିବ। ତେବେ ଯଦି ସେଭଳି ସାହସୀ, ଏ କ୍ରିୟା କରନ୍ତୁ, ଅନ୍ୟଥା କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ ଭିଡ଼ିଓଟିକୁ ଦେଖନ୍ତୁ, ଜ୍ଞାନବର୍ଦ୍ଧନ କରନ୍ତୁ ଏବଂ ଏହି ଜ୍ଞାନକୁ ସମସ୍ତଙ୍କ ସାଙ୍ଗରେ ବାଣ୍ଟନ୍ତୁ, ଯାହାଦ୍ୱାରା ତନ୍ତ୍ରମନ୍ତ୍ର ଜଗତର ଅଧିଷ୍ଠାତ୍ରା ଦେବ ଦେବୀଙ୍କର ଆପଣଙ୍କ ଉପରେ ଗଭୀର ଆଶୀର୍ବାଦ ରହିବ। ଯାହାଙ୍କୁ ଜୀବନରେ ଚାହୁଁଛନ୍ତି, ତାଙ୍କୁ ପ୍ରାପ୍ତ କରିବା ପାଇଁ ଅଦୃଶ୍ୟ ସ୍ତରରେ ଆପଣଙ୍କୁ ଅନେକ ସାହାଯ୍ୟ ମିଳିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍ଗ କୃପାରୁ ଭଲରେ ଥାନ୍ତୁ। ରହୁଛି।